କରିପାରିବ ଆମ ଘର ଚାକର ଅନ୍ଧକାଶୀକୁ।
ଆବେ ଛେପ ଠୁକ ନେବେ, ସୀତା ସୀତା କଣ୍ଟା ହେଇଛି।
ଭାଇ, ମୁଁ ଯଦି ଠିକ ସମୟରେ ନ ପହଞ୍ଚନ୍ତି, ସବୁ ଚୋରି ହେଇଥାନ୍ତା।
ଫଟୋ ଅଛି, ଫଟୋ ଅଛି।
ଭାଇ, ମୁଁ କଣ କହିଲି ଜାଣିଛ? ମୁଁ କହିଲି, ଭାଉଜ, ଭାଇ ତ 2 ଦିନ ହେଲା ମଲେଣି, ତମେ ବଡ଼ କଷ୍ଟରେ ଶୋଉଛ, ମୁଁ ତମେ ଶୋଇବା ଦେଖିକି ଆଉ ଶୋଇପାରୁନି। ମୁଁ କହିଲି, ସେ ଚାକରକୁ ପ୍ରେମ କରିବା ଅପେକ୍ଷା ମତେ ବାହା ହେଇ ପଡୁନ।
କାହିଁକି ହେଇପାରିବନି ବେ? ଆରେ କାହିଁକି ହେଇପାରିବନି? ଶଳା ବାସର ରାତି ସରିନି, ଭାଇଟା ମରିଗଲା, ଛାତି ଭିତରେ ପଥର ପଡ଼ିଲା ଭଳିଆ ଲାଗୁଛି। ଘରେ ଭିତରେ ବସି ତମେ କଇ କଇ କାନ୍ଦିବ, ଏକଥା ମୁଁ କେମିତି ଦେଖିବି? ଏ ବୋଉ, ତୋର ବିଧବା ବେଶକୁ ମୁଁ ଜମାରୁ ଦେଖିପାରୁନି। ଏ ଦିଅର ଭାଉଜ ଟଣା ଓଟରା ହବା ଅପେକ୍ଷା ବାହା ହେଇପଡ଼, କାମ ଶେଷ। ଛୁଇନି କି ଚାଟଶାଳୀ ପାଠ ପଢିନି ବେ, ହେଲେ ଇଜ୍ଜତ ପାଠ ଠିକ ପଢିଛି। ଶଳା ଦିଅର ଭାଉଜ ଟଣା ଓଟରା ହୋଇ ମୋ ଇଜ୍ଜତକୁ ପଦାରେ ପକାଉନି ବେ। ବାହା ହେଇପଡ଼, କାମ ଶେଷ। ଏ ଟୋକା, ଶଳା କେତେ ଝିଅକୁ ରାଜି କରଉଛୁ, ଏ ସାମାନ୍ୟ ଭାଉଜଟାକୁ ରାଜି କରେଇ ପାରୁନୁ। ଆବେ ରାଜି କର, ଆବେ ରାଜି କର ବେ।
କହୁଛି ଭାଇ, କେତେଥର କହିଲିଣି, ହେଲେ ସିଏ ମୋ କଥା ବୁଝିବାର ନାହିଁ।
ଆବେ ରାଜି କର।
ସିଏ ତ ସେ ଚାକର ଖାଲି କୁଣ୍ଢେଇ ଧରି ହଣ ହଣ ହଉଛି, ଆଉ ମୋ କଥା ଶୁଣୁଛି। ଭାଉଜ, ବଡ ଭାଇ କହିଲେ ରାଜି ହେଇଯା। ଭାଉଜ, ବଡ ଭାଇ କହିଲେ ରାଜି ହେଇଯା। ଭାଉଜ, ବଡ ଭାଇ କହିଲେ ରାଜି ହେଇଯା।
ଏ ଶଳା ଭାଇ ମୁତାରେ ମାରିଲେ ମତେ ପାପ ଲାଗିବ। ଏ ବୋକା ବିଲ, ଆରେ ତୁ ରାଜି କର, ଆବେ ରାଜି କର ବେ।
ଭାଉଜ, ରାଜି ହେଇଯିବାକୁ।
ଇଜ୍ଜତ ଜଗତ, ଇଜ୍ଜତ ଜଗତ। ମୋ ଭାଣିଜୀଟାକୁ ମାରୁ ମାରି ମାରିଦବ ନା କଣ?
ଏ ଗୋବର୍ଦ୍ଧନ, ଏ ମାଖନ ତେଲିର ଇଜ୍ଜତ ନାହିଁ ବେ।
ତୋ ଭାଣିଜୀ ଆମ ଘର ଚାକରକୁ ପ୍ରେମ କରୁଛି।
ଏ ଗୋବର୍ଦ୍ଧନ, ତୋ ଭାଣିଜୀ ଏ ମାଖନ ତେଲିର ଇଜ୍ଜତକୁ ପଦାରେ ପକେଇ ଦେଇ ଶଳା ସେ ଅନ୍ଧଦାସୀକୁ ପ୍ରେମ କରୁଛି। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କାହିଁକି ନିଆଁ ଲାଗିଯାଉଛି। ଇଚ୍ଛା ହଉଛି ତା ସନ୍ତିଟାକୁ ଚିପି ମାରିଦବି।
ଇଜ୍ଜତ ଇଜ୍ଜତ ଜଗତ। ଗୋଟେ ବସ୍ ପଳେଇଲେ ଆଉ ଗୋଟେ ବସ୍ ଆସିଯିବ, ହେଲେ ଇଜ୍ଜତ ଥରେ ଗଲେ ଆଉ ଇଜ୍ଜତ ଆସିବନି। ମୁଁ ମାନୁଛି, ମୋ ଭାଣିଜୀ ଜୁଇଁଟା ମରିଗଲା କଣ ହେଲା? ମୋ ଭାଣିଜୀଟା କଣ ଗୋଟେ ଭୁଲ କରିଦେଇଛି, ତା ବୋଲି ତାକୁ ମାରଧର କଲେ ଇଜ୍ଜତ ରହିବ? ଇଜ୍ଜତ ରହିବନି। ଏ, ହେଲା, ଯା ଘର ଭିତରକୁ ଯା। ଏ, ଯା କହୁଛି ପରା।
ଗୋବର୍ଦ୍ଧନ, ତୋ ଭାଣିଜୀ ଦିନକୁ ଦିନ ମୋ ମୁଣ୍ଡକୁ ଟେନସନ ବଢେଇ ଦଉଛି। ତୋ ଭାଣିଜୀ ଯଦି ମୋ ଭାଇକୁ ବାହା ନ ହୁଏ, ଏଇଠି ଅନେଇଲ ଧାନ ମଲ୍ଲି ମୁଁ ମାଖନ ତେଲି। ଏ ଶୁଣ, ଦୀପକ ଏ ଘରେ ରହିବନି।
ଯିବ, କାହିଁକି ନା ଦୀପକୁ ମୁଁ ଟଙ୍କା ଦେଇ ପାଠ ପଢେଇଛି।
ନା, ମିଛ କଥା। ଦୀପୁକୁ ଡାକ୍ତର କରିବା ପାଇଁ ମୋ ଅନ୍ଧ ପୁଅ କାଶୀ ଦିନ ରାତି ଏକ କରିଦେଇଛି। ଆଜି ପର୍ଯ୍ୟନ୍ତ ଭଲ କରି ଗୋଟେ ଖାଇନି କି ଭଲ ଖଣ୍ଡେ ପିନ୍ଧେଇନି। ତାର କେବଳ ଗୋଟାଏ ସପନ, ତା ସାନ ଭାଇ ଦୀପୁଟା ଡାକ୍ତର ହବ।
ଆଲୋ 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 ଆଲୋ, ଏ ଦିନରେ ଶୋଇକି ସପନ ଦେଖ ନା ଏ କିଏ କେତେ ଟଙ୍କା ଦେଇଛି, କାହାଠାରୁ କେତେ ଟଙ୍କା ନେଇଛି, ସେ ହିସାବ ପରା ମୋ ଭଉଣୀ ଦବ। ଏ ଶାଲିନୀ, ଆଲୋ ଗଲୁ କୁଆଡ଼େ? ଆଲୋ ଆ।
ମୁଁ ଶାଲିନୀ, ଶାଲିନୀ ତେଲି, ତେଲି ଘର ତେଲ ଝିଅ। ମୁଁ ଯାହାକୁ ପସନ୍ଦ କରେ ତାକୁ ନିଜର କରେ, ଆଉ ମୁଁ ଯାହାକୁ ପସନ୍ଦ କରେନି ତାକୁ ଦିଏ ନିଆଁକୁ ଠେଲି। ଦୀପକ, ତମେ ଘରକୁ ଆସିଲ, ଅଥଚ ମତେ ଚିଠି ଖଣ୍ଡେ ଲେଖି ପାରିଲନି କି ଜଣେଇ ପାରିଲନି। ସିଧା ଘର ଭିତରକୁ ଚାଲି ଆସିଲ। ଓ ବୁଝିଲି, ତମର ଏ ଭଙ୍ଗା କାଳିଆ ଘରଟା ତମକୁ ପାଗଳ କରିଦେଇଛି।
ତମେ ଟିକେ ମତେ ବୁଝିବାକୁ ଚେଷ୍ଟା କର। ଆରେ ପରିସ୍ଥିତି ସେମିତି ଥିଲା ବୋଲି ମୁଁ ସିଧା ଘରକୁ ଚାଲି ଆସିଲି।
ଓହୋ, ଷ୍ଟପ୍ your situation. କୁହ ଦୀପକ, ମୋ ଭାଇ ସମସ୍ତ ଟଙ୍କାର ହିସାବ ଦିଅ। ଦିଅ ଦୀପକ।
ମୋ ଭାଇ ପୁଣି ହିସାବ ଦବ?
ଡାକ୍ତରୀ ପାଠ ପଢିବା ପାଇଁ ତମ ଭାଇ ବର୍ଷକୁ ବର୍ଷ ଯୋଉ ଟଙ୍କା ନେଇଛନ୍ତି ତାର ହିସାବ, ଅନ୍ୟ ପୁଅମାନଙ୍କ ସହିତ ନିଜକୁ ମେଣ୍ଟେନ କରି ଚଳିବା ପାଇଁ ଯୋଉ ଟଙ୍କା ନେଇଛନ୍ତି ତାର ହିସାବ, ବର୍ଷକୁ ବର୍ଷ ରିଆଡମିସନ କରିବା ପାଇଁ ଯୋଉ ଟଙ୍କା ନେଇଛନ୍ତି ତାର ହିସାବ। ମୋର ସମସ୍ତ ଟଙ୍କାର ହିସାବ ଦରକାର।
ଓହୋ ଶାଲିନୀ, ତମେ ଟିକେ ଚୁପ୍ ରୁହ।
ତମେ ଚୁପ୍ ରୁହ। ଦୁର୍ବଳତାର ସୁଯୋଗ ନେଇ ତମେ ମତେ ଠକି ଦେବାକୁ ବସିଛ। କିନ୍ତୁ ଗୋଟିଏ କଥା ମନେ ରଖ, ଆଜି ଫାଇନାଲ ହେବ, ସବୁ କିଛି ଫାଇନାଲ ହେବ।
ପୁଣି କଣ ହିସାବ ହବ? ପୁଣି କଣ ଫାଇନାଲ ହବ? ମୁଁ କହୁଛି ଶୁଣ, ମୋ ଟଙ୍କାରେ ମୋ ଭାଇ ପାଠ ପଢିଛି।
Wait, wait, wait. କଣ ହେଲା? ତମ ଟଙ୍କାରେ ତମ ଭାଇ ପାଠ ପଢିଛନ୍ତି। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ମାସକୁ କେତେ ଟଙ୍କା ରୋଜଗାର କର? ଡାକ୍ତରୀ ପାଠ ପଢିବା ପାଇଁ ବର୍ଷକୁ ବର୍ଷ କେତେ ଟଙ୍କା ଖର୍ଚ୍ଚ ହେଲା ତାର ହିସାବ କେବେ ରଖିଛ?
ଯୋଉଠି ରକ୍ତର ସମ୍ପର୍କ ଥାଏ, ଯୋଉଠି ପରସ୍ପର ଭିତରେ ଭଲ ପାଇବା ଥାଏ, ସେଠି ହିସାବ ରଖାଯାଏନି ମ୍ୟାଡାମ। ଯଦି ନିଜ ସମ୍ପର୍କ ଯାଇ ନ କରି ଚୁପଚାପ ଏଠୁ ଚାଲି ଯାଆନ୍ତୁ, ଯାଆନ୍ତୁ।
ତାହେଲେ କୁହ ଦୀପକ ପ୍ରଧାନ, ତମେ କାହା ଟଙ୍କାରେ ପାଠ ପଢିଛ?
କହ ସାନ ଭାଇ, ତୁ କାହା ଟଙ୍କାରେ ପାଠ ପଢିଛୁ?
କହ ଦୀପ, ତୁ କାହା ଟଙ୍କାରେ ପାଠ ପଢିଛୁ? କହ ସାନ ଭାଇ, କାହା ଟଙ୍କାରେ ପାଠ ପଢିଛ?
ଆରେ ଚୁପ୍ ହେଲୁ କାହିଁକି? ଆରେ କହିଦେ, ତୋ ପାଠ ପଢିବା ପାଇଁ ତତେ ସବୁ ଟଙ୍କା କିଏ ଦେଇଛି କହିଦେ।
ମୋ ପାଠ ପଢିବା ପାଇଁ ସମସ୍ତ ଟଙ୍କା ଶାଲିନୀ ଦେଇଛି।
ଦୀପୁ, ତୋ ପାଠ ପଢିବା ପାଇଁ ମୁଁ କଣ ତତେ ଟଙ୍କା ଦେଇନି?
ହଁ, ତମେ ଟଙ୍କା ଦେଇଥିଲ, ହେଲେ ତମେ ଯେତିକି ଟଙ୍କା ଦେଇଥିଲ ସେତିକି ମୋ ପକେଟ ମନିକୁ ନ୍ୟୁନତା ଥିଲା। ଶାଲିନୀ ଯଦି ମତେ ସାହାଯ୍ୟ କରିନଥାନ୍ତା, ତାହେଲେ ମୋ ଡକ୍ଟରୀ ସ୍ୱପ୍ନ ସ୍ୱପ୍ନ ରହିଯାଇଥାନ୍ତା।
ଚୁଟପାଟ